ଗାଏ ଗୀତ ପଞ୍ଚମ ତାନରେ କୋଇଲି ଗାଏ, ଏ କୋଇଲି ଗାଏ ଗୀତ ପଞ୍ଚମ ତାନରେ, ମଧୁରେ ମଧୁ କାଳେ ଗାଉଛି ସହି।
ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଯିମା ଚିଂଙ୍ଗରାଭଟା, ଯେନ୍ଟାକି ଆଜି ଅଛି ଶୁଭ ଉଦ୍ଘାଟନ, ଯେନ୍ଟା ଚିଂଙ୍ଗରାଭଟା ନୂଆ ନାଟ ଓପନିଂ ହଉଛେ। ଆଜି ଯିମା ଆମେ ସୁଟିଂ କରି ଯେ ଏଇଟା ବ୍ଲଗ୍ ଟିକେ ବନେଇ ଦେସି ବୋଲେ ବ୍ଲଗ୍ ଟିକେ ଗୋଟେ ବନେଇ ଦଉଛେଁ। ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହନ୍। ଆଗ୍କେ କାଣା କାଣା ହଉଛେ ସବୁ କିଛି ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଚାଲ, ଏଟା ଆମେ ଆସିଗନୁ ଚିଂଙ୍ଗରାଭଟା ଷ୍ଟେଜ୍ ପାଖେ। ଏଟା ଆମେ ଷ୍ଟାଣ୍ଡ ଗାଡ଼ି କିନା ବସିଛୁ। ଏଇଟା ଦେଖୁଥିବେ ଭିକେ ସାହୁ ଅଫିସିଆଲ। ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହନ୍। କେ କାଣା କାଣା ଅଛି ସବୁ କିଛି ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଏଇଟା ହେଉଛି ଆମ ଜୟ କଳାକାର।
मनोज दास सर एवं मधुसूदन सर, मैं आप सभी लोगों से सादर निवेदन करूंगा, कृपया हमारे मंच की गरिमा आप
ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଏଇଟା ଅତିଥି ମାନେ ଲାଗି ଏଇଟା ଚୌକି ରଖିଛନ୍ତି। ଏବେ ଫିତା କାଟା ହେବା।
सूर्यकोटि समप्रभ। ଆଜି ଆମ ଏଇ ନାଟକ ପ୍ରୋଗ୍ରାମ ଶୁଭାରମ୍ଭ ହେବାକୁ ଯାଉଛି।
ଏଇଟା ସରପଞ୍ଚ ଆଜ୍ଞା ଫିତା କାଟୁଛନ୍।
ଫିତା କାଟିକରି ସମସ୍ତେ କରତାଳି ଦେବେ। बोले मां पंचमुखी काली की, पंचमुखी काली की, बोले मां ठाकुरानी की, मां ठाकुरानी की, ग्राम के समस्त देवी देवताओं की। तो मैं चाहूंगा कि समस्त अतिथिगण कृपया मंच में सादर उपस्थित हो।
ନାଟର ନାଁ ହେଲା ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ଗୁରୁଶ୍ରୀ ରୋହିତ ନାଗେଶଙ୍କ ରଚିତ।
आज के हमारे इस कार्यक्रम में मुख्य अतिथि के रूप में उपस्थित श्रीमान देवेश सिंह ठाकुर जी, सम्मानित अतिथि के रूप में मंच पर विराजमान श्रीमान प्रियरंजन पंडा जी,
କଳାକାର ମାନେ ବି ଆସିଛନ୍ ବହୁତ ଗୁଡ଼େ ନାଟକ। ଯେନ୍ଟାକି ଆମ ବ୍ୟାକଗ୍ରାଉଣ୍ଡ ସିଙ୍ଗର ବି ଆସିଛନ୍। ବରକାନୀରେ ଥିଲେ, ଏବେ ଅଛନ୍ କନ୍ଧମାଳ।
ଚାରିଗଡ଼ ନାଟ୍ୟ କଲା ଅତିଥି ମାନଙ୍କୁ ଆମ ପଞ୍ଚମୁଖୀ ନାଟ୍ୟ କଲା ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ହାର୍ଦ୍ଦିକ ସ୍ୱାଗତ ଆଉ ଅଭିନନ୍ଦନ।
ଦାସ।
विराजमान है हमारे ग्राम पंचायत गंगराजपुर के सरपंच प्रतिनिधि आदरणीय श्रीमान अनिल कुमार बिखार जी, आपका भी हार्दिक स्वागत। पैच लगा करके एवं टावेल प्रदान करके उनका हमारे आदरणीय श्रीमान चितरंजन दास, जाने माने जो कि डुमरगुड़ा के और बरकानी नाटक के, उनका अभिनंदन करेंगे करतल ध्वनि के साथ।
ଆଶା କରେ ଆଉ ଜାଣିଛି ମଧ୍ୟ, ଅନେକ ଦିନ ତାଙ୍କ ସହିତ କାମ କରବାର ଭିତରେ ଦୀର୍ଘ 15 ବର୍ଷର ସମ୍ପର୍କ। ତାଙ୍କର କାହାଣୀର ଗୋଟେ ଥିସି, ମାନେ ଏନ୍ତା ଗୋଟେ କାହାଣୀ ଥିସି ଯାହାକି କଳାକାରଟା ବୁଝି ପାରିଲା, ଜାନି ପାରିଲା, ମାନେ ସେ କାହାଣୀଟାକେ ସେ କରିପାରିଲା ମାନେ ନାଟଟା ସକ୍ସେସ। ଏଣୁକରି ଯେତିକି ବି ଏ ନାଟରେ କଳାକାର ମାନେ ଅଛନ୍, ମୁଇଁ ଆଶା କରୁଛେ ରୋହିତ ସାର୍ର ବହିଟା ବହୁତ ଭଲ ଥିବା। ତାଙ୍କର ଦୁଇଟା ତିନିଟା ବହିରେ ମୁଇଁ କାମ କରିଛେ, ଷ୍ଟୋରିଟା ଭଲ ଥିସି, କଳାକାର ସପୋର୍ଟ ହେଇଗଲା ପରେ ବହିଟା ଭଲ ଚାଲସି। ଆଉ ଆର ଗୋଟେ ମାର୍ଗଦର୍ଶନ ଦେବା ଲାଗି ଅଛନ୍ ଏଇ ନାଟରେ ମୁନା ଭାଇ, ଯେ କି ମାନେ ଅର୍ଗାନ ବଜାଲେ ବି ମାନେ ଆକ୍ଟର କେ ଦେଖସନ୍ ଯେ ଏନେ କାଣା କମିଟା ରହିଗଲା ଆଉ କାଣା ଦରକାର ଥିଲା, ସେ ଜ୍ଞାନଟା ଅଛି ମୁନା ଭାଇ ଲୋକେ। ଆର୍ କଳାକାର କେ ଶିଖବା କାଜେ ଅତି ସହଜ ହେବା, ଯାହାକି ମୁନା ଭାଇ ସୁନ୍ଦର ଭାବରେ ବୁଝେଇ ଦେବେ ଯେ ଏନେ କାଣା ହେବା କଥା ଆର୍ କାଣା ହେଇଗଲା। ସେ ଆଇଡିଆ ଅଛି, ନିଶ୍ଚୟ ବହିଟା ସକ୍ସେସ ହେବା। କଳାକାର ଠିକ ଅଛନ୍, ମୁନା ଭାଇ ବି ଆଗକେ ନେଇକରି ଯିବେ। ବହୁତ ବହୁତ ଧନ୍ୟବାଦ।
ଖୁସି ଅଛି। ଗତ ବର୍ଷ ବି ଆମର ଯେଉଁ ଭରତ ଭାଇ ନାଟକଟି ଓପନ କରିଥିଲେ, ସେଥିରେ ମୁଁ ଉପସ୍ଥିତ ନଥିଲି, କାରଣ ବର୍ଷା ହେବା ଯୋଗୁଁ। ଆଜି ସେ ମୋତେ ଫୋନ କରି ଡାକିଥିଲେ, ମୁଁ ବାଧ୍ୟ ହେଇ ଆସିଲି। ବହୁତ ଖୁସି ଲାଗୁଛି। ଆଉ ଏତିକି ଖୁସି ଅଛି ଭିତରେ ଯେ ଛତିଶଗଡ଼ ଆଉ ଓଡ଼ିଶା ମାନେ ଆମର ନାଟକ ସମ୍ପର୍କ ଭିତରେ ଭାଇ ଭାଇ ସମ୍ପର୍କ, ବହୁତ ଖୁସି। ଆଜି ଛତିଶଗଡ଼ ଅଞ୍ଚଳରେ ବି ଯୋଉ ଓଡ଼ିଆ ନାଟକକେ ଭଲ ପାଉଛନ୍, ଇତାକୁ ଆଉ ଖୁସି ଆଉ କେଉଁଟା ନେଇ ନା।
ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ବି ମୁଁ ଅନୁରୋଧ କରୁଛେ, ଗାଁର ସମସ୍ତଙ୍କୁ ଅନୁରୋଧ କରୁଛେ, ଏ ନାଟକକେ ସପୋର୍ଟ କର, ସାହାଯ୍ୟ କର। ଏ ନାଟକ କେମିତି ଆଗକୁ ଯିବ, ଏ ପ୍ରୟାସଟା ଜାରି ରଖ। ଆଉ ଆପଣମାନଙ୍କୁ ମୁଇଁ କିଛି ମାନେ କହିବା ଲାଗି ନାଇଁ ଚାହେଁ, କାହିଁକି ବେଲେ ସମୟ ବି ପଡ଼ିଯାଉଛେ ଆଉ ମତେ ବି ଯିବାର ଅଛି। ମୋର ସ୍ଥାନୀୟ ଡଗରିପଡ଼ା ନାଟକ ସେଟା ବି ଆଜି ଓପନିଂ ଅଛି, ସେଟା ବି ଯାଇକି ମତେ ପହଞ୍ଚିବାକୁ ପଡ଼ବା। ତେଣୁକରି ଆଉ ବିଶେଷ କିଛି ନ କରିକିରି ଆପଣମାନଙ୍କ ବିଦାୟ ନେଉଛେ। ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
हम नमन करते हैं। इसी कड़ी में उपस्थित श्री नवीन धंगड़ा माझी जी, प्रतापपुर के जो विलियन के जो रोल करते हैं नवीन धंगड़ा माझी सर, उसका भी हार्दिक स्वागत एवं अभिनंदन। उपस्थित हैं श्री सुभाष चंद्र माझी जी, आपका भी हार्दिक स्वागत एवं अभिनंदन। हमारे इस नाटक के नाटक मैनेजर भाई बलत कुमार नागराज के शुभ हाथों से आप सभी सम्मानित अतिथियों का स्वागत एवं सम्मान यहाँ पर किया जा रहा है। श्रीमान देवेंद्र ध्रुवा जी, नाट्य कला के जाने माने जो हीरो के जो रोल आप अदा करते हैं और जो हीरो महासंघ के आप जो है सभापति भी हैं, तो इस तरह से आप सभी अतिथियों का यहाँ पर जो स्वागत एवं सम्मान किया गया। तो मैं चाहूंगा कि हमारे इस नाटक के जो नाटक गुरु हैं, तो मैं चाहूंगा कि सबसे पहले हमारे इस नाटक के जो गुरु हैं, गुरु श्रेष्ठ रोहित नागेश सर को मैं निवेदन करूंगा कि हमें आप जो है कुछ आशीर्वाद स्वरूप एवं हमें जो है मार्गदर्शन प्रदान करने की कृपा करेंगे।
ଜୟ ମା ପଞ୍ଚମୁଖୀ କାଳୀ କି। ତ ଏବେ ବହୁତ ସମୟ ବହୁତ ହେଇଗଲା, ତଥାପି ପଦେ ଦୁଇ ପଦ କହିବି।
ଏଟା ଆମେ ଆସିଗଲୁ ପେଣ୍ଡିଂ ରୁମ୍ରେ, ଯେନ୍ଟା କପଡ଼ା ମାନେ ଖୋଲା ଖୋଲି ଚାଲିଛି, ଦେଖିପାରୁଥିବେ ପେଣ୍ଡିଂ ରୁମ୍ରେ। ଏଟା ନାଟ ପ୍ରୋଗ୍ରାମଟା ସରିଗଲା, ଯେଟା ଟିକେ ବର୍ଷା ହଉଛି, ଦେଖିପାରୁଥିବେ। ବର୍ଷାଟା ହେଲା ଯେ ଆମେ ଏଟା
ଯୋଉ ଯିବା ଲୋକ ଗଲା।
ଏଟା
ଏ ମୁଇଁ ବି ଅଛେ, ମୋର ବି ପୁରା ମାଷ୍ଟର ମାଇଣ୍ଡ ଅଛେ।
ସାଉଣ୍ଡ ଯେନ୍ଟା ଖୋଲି ନି ପାରବା, ଯେନ୍ଟା ବର୍ଷା
ଏନ୍ତା ଗୋଟେ ଯାଦୁ ମନ୍ତ୍ର କରମି ଯେ କିନି ପୁରା ନରାରୁ ନାରୀ ପାଟି କିନି ତାର ବୁଆ ତ ମକେ ହାଇ ମାନେ କି ନନ୍ନା।
ଯେନ୍ଟା ଚୌକି ଉଠ ଉଠ ଏକା ୟୁଟ୍ୟୁବ୍ର ସୁଟିଂ ଚାଲିଛି ଦେଖିବେ। ଦେଖିପାରୁଥିବେ, ବହୁତ ବର୍ଷା ହଉଛି।
ହଁ।
ଯେନ୍ଟା ଷ୍ଟେଜ୍ ଭିଜିଗଲା, ଯେନ୍ଟା ବର୍ଷାରେ ଷ୍ଟେଜ୍ ଭିଜିଗଲା, ଯେନ୍ଟା କି ନାଟକର ଲାଷ୍ଟ ମେଲୋଡି ହେଇ ନି ପାରଲା ବର୍ଷା କାରଣରୁ। ଦେଖିପାରୁଥିବେ, ଷ୍ଟାଣ୍ଡ ମାନେ ବି ନେଇ ଖୋଲି ପାରବା ଯେନ୍ଟା ବର୍ଷା ଯୋଗୁଁ। ଆମେ ଯିମା ଏବେ ଟିକେ ପେଣ୍ଡିଂ ରୁମ୍ ଯିମା, ଚଲନ୍।
ହଉ ଡାଇଲଗ।
ରକତ ଟଳମଳ
ଆଉ ଟିକେ କଳାକାର ମାନଙ୍କ ସାଙ୍ଗେ ସାକ୍ଷାତ କର୍ମା, ଚାଲନ୍।
ଐର ପାଞ୍ଚ ଫଳ ଓହଲୋ ସାରବାଣୀ, ଏ କେଉଁ ଦେଶ ବଳ?
ପେଣ୍ଡିଂ ରୁମ୍ରେ ଆସିଗଲୁ ମୋର୍ ଭିଲେନ୍ ଆଜ୍ଞା ପାଖକେ।
ଆକ୍ଚୁଆଲି ଲାଗୁଛେ ଦା ପୁରା ଭିଲିଆନ ବେଲେ ଏନ୍ତା ବେଲେ ବି ଭିଲିଆନ ଲାଗୁଛେ, ଦେଖିଲେ ତ ଡର ଲାଗୁଛେ।
ଡର ପ୍ରଭୁ, ସାଧାରଣ ତମର ଭଳିଆ ମଣିଷ ପ୍ରଭୁ।
ହିରୋ ଯେନ୍ ହିରୋ ରୋଲ୍ କରିଥିଲେ ତାଙ୍କର ପାଖେ ପହଞ୍ଚୁଛୁ। ଦାଦା ନମସ୍କାର,
ଏବେ ଯିବା ଆମେ
ନମସ୍କାର ଦାଦା।
ଆଉ କେନ୍ତା ଅଛ?
ଟିକେ ଆମର୍ ହିରୋ ଦା ପାଖକେ ଯିମା।
ଭଲ ଅଛେ ଦାଦା, ତମେ?
ଆମେ ବି ଭଲ ଅଛୁ। ଆଜି ନାଟ କେତେ ଖୁସି ଲାଗୁଛି?
ହିରୋ ଆଜ୍ଞା ନମସ୍କାର।
ବେଶୀ ଖୁସି ଲାଗଲା ଆଜ୍ଞା, ନୂଆ ନାଟ ଓପନିଂ କରିଛୁ, ଯାହା କିଛି ଭୁଲ ତ୍ରୁଟି ହେଇଛି
ହୁଁ ହୁଁ
ଆପଣ ତ ବହୁତ ଭଲ୍
ବୋଲେ ଦର୍ଶକ କ୍ଷମା କରିଦେବେ
ହୁଁ ହୁଁ ସେ ତମର ସେ ଏଣ୍ଟ୍ରି ଗୀତ ଟିକେ କହ, ବେଶୀ ଭଲ ଲାଗ୍ସି।
ଗୀତ ମାନେ ଗାଇଲେ, ଟିକେ ଏଣ୍ଟ୍ରି ଗୀତ ଟିକେ ଗାଇଦେଲେ ଭଲ ହେତା।
ଆଜ୍ଞା। ନିଶ୍ଚୟ। ଏ କୋଇଲି ଗାଏ ଗୀତ ପଞ୍ଚମ ତାନରେ, ଏ କୋଇଲି ଗାଏ, ଏ କୋଇଲି ଗାଏ ଗୀତ ପଞ୍ଚମ ତାନରେ, ମଧୁରେ ମଧୁ କାଳେ ଗାଉଛି ସହିରେ।
ସେ ସୁରେ ଗାଏ ଗୀତ ରାଜମାର୍ଗରେ, ବୀର ସାଗର ଶୋଭା ପରସେ ମଣିପୁରେ, ବୀର ସାଗର ଶୋଭା ପରସେ ମଣିପୁରେ।
ଏକ ନମ୍ବର ଲାଗଲା ଭାଇ।
ମତେ ବି ବହୁତ ଭଲ ଲାଗଲା ଏ ଲୋକକେ। ଏ ଲୋକ ବହୁତ ଖରାପ ଲୋକ ହେ। ଖରାପ।